ବିଧାନସଭା ଆଗରେ ହାତ କାଟି ବିଷ ପିଇଥିବା ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ। ସେପଟେ ଚିକିତ୍ସା ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଦୁଷ୍ମନ୍ତଙ୍କ ମା କଲେ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ଏସ୍ସିବି କର୍ତ୍ତୃପକ୍ଷ। ଆଜି ପ୍ରକାଶ ପାଇବ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ନାମଲେଖା। ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିର ଟପ୍ ପୋଜିସନରେ ଓଡ଼ିଆ ଝିଅ। ଆଡୋବ୍ ଇଣ୍ଡିଆର ଉପାଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ପଦରେ ନିଯୁକ୍ତି ହେଲେ ପ୍ରତିଭା ମହାପାତ୍ର। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ନ୍ୟାୟ ଦାବିରେ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲା ଖଇରାରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ନାଗରିକ ମଞ୍ଚ। ଆହୁରି ସଶକ୍ତ ହେବ ବାୟୁସେନା, କିଣାଯିବ 56ଟି ଅତ୍ୟାଧୁନିକ ବିମାନ। ଏନେଇ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପକ୍ଷରୁ ମିଳିଛି ମଞ୍ଜୁରୀ। ପାକିସ୍ତାନରେ ମହିଳା ଶିକ୍ଷକମାନଙ୍କୁ ଜିନ୍ସ ଏବଂ ଟାଇଟ୍ ପୋଷାକ ପିନ୍ଧିବା ମନା। ପାକିସ୍ତାନର ଫେଡେରାଲ ଡାଇରେକ୍ଟର ଅଫ୍ ଏଜୁକେସନ ପକ୍ଷରୁ ବିଜ୍ଞପ୍ତି ଜାରି।